ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟ। ଆମର ଗୋଟିଏ ଦଧିଚି ଋଷିଙ୍କ ହାଡ଼ରେ ଗୋଟେ ଅସ୍ତ୍ର ବଜ୍ର ହେଇଛି, ବଜ୍ର ତିଆରି ହେଇଛି ନା? ଏ ବଜ୍ରଟା ନିଶ୍ଚୟ ଯେତେବେଳେ ତିଆରି ହେଲା ପରେ ପ୍ରତିଷ୍ଠା ହବ। ସେ ପ୍ରତିଷ୍ଠାଟା କୋଉଦିନ ହେଇଥିଲା? ଯୋଉ ବଜ୍ରଟା ତିଆରି ହେଇଥିଲା ଦଧିଚି ଋଷିଙ୍କ ହାଡ଼ରେ, ସେଇଟା ନିଶ୍ଚିତ ଆମେ ଯେକୌଣସି ଜିନିଷ ଗୋଟେ ଘରଟା କଲେ ପ୍ରତିଷ୍ଠା କରିବା, ଗୋଟେ ଅସ୍ତ୍ରଟା ତିଆରି କଲେ ପ୍ରତିଷ୍ଠା କରିବା। ଯୋଉ ବଜ୍ରଟା ତିଆରି କରାଗଲା, ସେ ବଜ୍ରଟା କେବେ କୋଉଦିନ ପ୍ରତିଷ୍ଠା ହେଇଥିଲା?
ଯାହା ଜାଣିଛୁ କହିବୁ। ବୃତ୍ତାସୁରକୁ ଯେତେବେଳେ ବଧ କରିବା ପାଇଁ ଅଗସ୍ତି ଏବଂ ଦଧିଚିଙ୍କ ଠାରୁ ଅସ୍ଥି ନେଲେ, ସେ ଯେହେତୁ ଅସ୍ଥିଟା ତ ଶୁଦ୍ଧି କରିବାକୁ ପଡ଼ିବ, ତେଣୁ ସେଟା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରତିଷ୍ଠା କରିଥିଲେ।
ଦଧିଚି ଋଷିଙ୍କର ଅସ୍ଥି ଯୋଉ କରାଗଲା ବଜ୍ର, ବୈଶାଖ ପୂର୍ଣ୍ଣିମା ଦିନ ଆଜ୍ଞା କରିଥିଲେ, ତାକୁ ଆଜ୍ଞା ପ୍ରତିଷ୍ଠା କରିଥିଲେ।
ପ୍ରତିଷ୍ଠା ହେଇଥିଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଶନିବାର ହେଲା। ଆଉ ଅନ୍ୟ କିଛି ନାହିଁ। ଆମର କାରୁଆଣୀକୁ ପଚାରିବା, ଆମ ଆଞ୍ଚଳିକ କଥା ଗୋଟେ ଜାଣି କହିବାନି। ହଉ, ଧନ୍ୟବାଦ। ଏତିକି ତମେ ଯୋଉ କଲ, ହଉ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ନାରୀ ମାନେ ଗୋଟେ ସହଜ ତମେ ଦି ଜଣ କର କୁହ, ନାରୀ ମାନେ କେତେ ଜାଗାରେ ସିନ୍ଦୁର ଲଗାନ୍ତି?
ଆଜ୍ଞା, ପାଞ୍ଚଟା ଜାଗାରେ ଲଗାନ୍ତି ସିନ୍ଦୁର: ପତି, ଭକ୍ତି, ଶକ୍ତି, ମୁକ୍ତି।
କେତେ ହେଲା? ପତି, ଭକ୍ତି, ଶକ୍ତି, ମୁକ୍ତି। ଆଉ ଗୋଟେ ଏଇ ଚାରି ଜାଗା କଥା କହ। ତୋର କେତେ କିରେ? ପାଞ୍ଚ। ଯୋଉଟା କହିଲ ପ୍ରତ୍ୟେକଟା କହିପାରିବ? ଏଇଟା କିଏ ରହନ୍ତି, ଏଇଟା ଅବସ୍ଥାନ କାହାର, ଏଇଟା କଣ ପାଇଁ ଲଗା, କହିପାରିବ? କହିପାରିବନି, କହିପାରିବନି। ହଉ, ବର୍ତ୍ତମାନ ସେତିକି। ହଉ, ଯାଅ। ବର୍ତ୍ତମାନ ରେଜଲ୍ଟ ଆମେ ତ ମୁଁ ଦୁର୍ଯ୍ୟୋଧନ ବାବୁଙ୍କୁ ପୂର୍ବରୁ କହିଥିଲି ଆଜ୍ଞା, ନିଶ୍ଚିତ ଆପଣମାନେ ଯାହା ଭାସନ୍ତି ମାନବା ତାହା ଭାସନ୍ତି ଦେବତା। ଆପଣମାନେ ନିଜେ ଦେଖିଥିବେ, ମାନେ ଆପଣମାନେ ଦେଖିଲେ ଇଏ ଭଲ କରୁଛି, କୋଉ କଳାକାର ଭଲ କରୁନି, କୋଉ କଳାକାର ଅଧିକା ଟିକେ ନାଚିଛି, କୋଉ କଳାକାର କଣ୍ଠ ଭଲ, ସବୁ ଦେଖି କୋଉ ଦଳ ଭଲ କରୁଛନ୍ତି, କୋଉ ଦଳ ମନ୍ଦ କରିଛନ୍ତି, ଆପଣମାନେ ନିଜେ ହୃଦୟ କରିପାରିଲେ। କିନ୍ତୁ ଆମର ସଂଘରେ ଗୋଟେ ହେଇଛି, ଆଗ ଥିଲା ଗୋଟେ ଦିନରେ ବି ମଧ୍ୟ ଡିକ୍ଲାର ହବ, ଗୋଟେ ଦିନରେ ମଧ୍ୟ ପୁରା ଫାଷ୍ଟ ସେକେଣ୍ଡ କରାହଉଥିଲା। ଏଇ ସଂଘ କଳାକାରମାନଙ୍କ ଭିତରେ ତାଙ୍କର ଯୁକ୍ତିତର୍କ ଏହା ଉପରେ କହିଲେ, ନାଇଁ ଆଜ୍ଞା, ସିଙ୍ଗଲ ଡେରେ ଆମେ ଡିକ୍ଲାର କରୁଛୁ, ଯାହା ହଉ ସିଲପତ୍ର ଥୁଆନି। ସେଇ ଦିନଠୁ ନହେଲେ ଆଜ୍ଞା ହଉଥିଲା। ବର୍ତ୍ତମାନ କେତେ ମାସେ ଖଣ୍ଡେ ହେଇଛି ଆଜ୍ଞା, ଏଇଟା ବନ୍ଦ ହେଇଛି, କରାଯାଇଛି। ଯାହା ହଉ, ଆଜି ଫଳାଫଳ ତ ଘୋଷଣା ହେଲା ଏତିକି ଯେ ଉଭୟ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। କାହିଁକି ମୁଁ ଏତିକି ଖୁସି ଯେ ଜରିପାଳ ଗ୍ରାମବାସୀ ନିଶ୍ଚିତ ଭାବରେ ବହୁତ ପୌରାଣିକ ଲୋକ ଥିବେ। ଯୋଉଟେ ପୁରାଣ ବିଷୟରେ ଆଲୋଚନା ହେଲେ ଯେ ପୁରାଣ ସମ୍ବନ୍ଧୀୟ ଜ୍ଞାନ ଯାହାର ନାହିଁ, ସେ କେବେ ହେଲେ ଏମିତି ସମାଗମ ହେବେ ନାହିଁ। ତେଣୁ ମୁଁ ଜାଣିଛି ଯେ ଜରିପାଳ ଗ୍ରାମରେ ଗୋଟେ ଆମର ଦଣ୍ଡ ପାର୍ଟି ଅଛି, ଯୋଉ ଦଣ୍ଡ ପାର୍ଟିକି ମଧ୍ୟ ଆମ ସଂଘରେ ଅନ୍ତର୍ଭୁକ୍ତ ଅଛି। ସେଇ ସଂଘରେ ଅନ୍ତର୍ଭୁକ୍ତ ଯାଇ ସମ୍ମିଳନୀ ଯାଇ ସେ ଆମର ସାର୍ଟିଫିକେଟ ମଧ୍ୟ ହାସଲ କରିଛନ୍ତି, ଯୋଉଟା କି ସେମାନେ କଳାକାର ଭତ୍ତା ପାଇଁ ଦରଖାସ୍ତ କରିପାରିବେ।
ଆମ ସଂଘରେ ନ ମିଶିଲେ ଆପଣମାନେ ସାର୍ଟିଫିକେଟ ପାଇପାରିବେନି। କୋଉଠି ପାଇବେ? ଆପଣ ଯଦି ସଂକୀର୍ତ୍ତନ ଗୋଟେ ସଂଘ କଲେ, ସଂକୀର୍ତ୍ତନ ହବା ଫଳରେ ଗୋଟେ ହେଲା, ଆସିଲେ ସାର୍ଟିଫିକେଟ ପାଇଲେ। ଆମର ସଂଘରେ ମଧ୍ୟ ସମ୍ମିଳନୀ ହୁଏ, ସମ୍ମିଳନୀରେ ଯୋଗ ଦେବେ, ସମ୍ମିଳନୀରେ ଅଂଶଗ୍ରହଣ କରିବେ, ସାର୍ଟିଫିକେଟ ପାଇବେ। ଯାହା ହଉ, ତେଣୁ ଏ ଗାଁରେ ଦଣ୍ଡପାର୍ଟି ଅଛି, ସେଥିପାଇଁ ମୁଁ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଏଇ ଦଣ୍ଡପାର୍ଟିର କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଉପସ୍ଥିତ ମା ମାଉସୀମାନେ, ଦୂର ଦୂରାନ୍ତ ଆସିଥିବା ଆମର ଦର୍ଶକ ଦର୍ଶିକା ବନ୍ଧୁବର୍ଗ, ଉଭୟ ଦଣ୍ଡପାର୍ଟିର କଳାକାର ବୃନ୍ଦ ଏବଂ ବିଚାରକ ମଣ୍ଡଳୀ ଏବଂ ତାଙ୍କୁ ସହଯୋଗ କରୁଥିବା ବାଦ୍ୟକର, ଲାଇଟ୍, ମାଇକ୍ ଅପରେଟର ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଫଳାଫଳ ସମାନ ସ୍ତରରେ ଉଭୟ ଅଛନ୍ତି। ତେଣୁ ଆଉ ମୁଁ ବିଶେଷ କିଛି କହୁନି। ଯଦି ଆମର କଳାକାରମାନଙ୍କ ତରଫରୁ, ଏଇ କଳାକାରମାନେ ସମସ୍ତେ ମୋର ହଉଛନ୍ତି ପୁଅ, ତେଣୁ ଯଦି କଳାକାରମାନଙ୍କ ତରଫରୁ କି ଆମ ତରଫରୁ କୌଣସି ପ୍ରକାର ତ୍ରୁଟି ଥାଏ, ଆପଣ କ୍ଷମା ଦେବେ। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।